ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
87 ବର୍ଷ ବୟସରେ ଅଭିନେତା ମନୋଜ କୁମାରଙ୍କ ଦେହାନ୍ତ। ବଲିଉଡର ଏକ ଦୁଃଖଦ ଖବର ଆସିଛି। ଭାରତୀୟ ଅଭିନେତା ତଥା ଚଳଚ୍ଚିତ୍ର ନିର୍ଦ୍ଦେଶକ ମନୋଜ କୁମାର ଆଉ ଏ ଦୁନିଆରେ ନାହାନ୍ତି। 87 ବର୍ଷ ବୟସରେ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଶୁକ୍ରବାର ସକାଳେ ତାଙ୍କର ଦେହାନ୍ତ ହୋଇଛି। ସେ ତାଙ୍କ ଫିଲ୍ମ କ୍ୟାରିୟରରେ ଅନେକ ଦେଶପ୍ରେମପୂର୍ଣ୍ଣ ସିନେମା କରିଥିଲେ। ସେଥିପାଇଁ ତାଙ୍କ ପ୍ରଶଂସକମାନେ ତାଙ୍କୁ ଭଲ ପାଇ ଭାରତ କୁମାର ବୋଲି ଡାକୁଥିଲେ। 24 ଜୁଲାଇ 1937ରେ ହରେକୃଷ୍ଣ ଗିରି ଗୋସ୍ୱାମୀ ଭାବରେ ଜନ୍ମଗ୍ରହଣ କରିଥିବା ମନୋଜ କୁମାର ହିନ୍ଦୀ ସିନେମାର ଜଣେ ପ୍ରବୀଣ ଅଭିନେତା ଥିଲେ। ସେ 1965 ମସିହାରେ ସାହିଦ ଫିଲ୍ମ କରିଥିଲେ। 1965 ମସିହାରେ ସାହିଦ ଫିଲ୍ମରେ ଅଭିନୟ କରିଥିଲେ। 1967 ମସିହାରେ ଉପକାର ଫିଲ୍ମରେ ଅଭିନୟ କରିଥିଲେ। ପୂର୍ବ ଔର ପଶ୍ଚିମ 1970 ମସିହାରେ ଅଭିନୟ କରିଥିଲେ। ରୋଟି କପଡ଼ା ଔର ମକାନ 1974 ମସିହାରେ। ଦେଶପ୍ରେମୀ ଥିମ୍ ସହିତ ଚଳଚ୍ଚିତ୍ର ଅଭିନୟ ଏବଂ ନିର୍ଦ୍ଦେଶନା ପାଇଁ ଜଣାଶୁଣା ଥିଲେ। ପରବର୍ତ୍ତୀ ଖବର, ନୂଆ ସିଲାବସ୍ ଜାରି କଲା CBSE। Central Board of Secondary Education CBSE ଦଶମ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ନୂଆ ସିଲାବସ୍ ଜାରି କରିଛନ୍ତି। ଏହି ନୂଆ ସିଲାବସ୍ 2025-26 ନିମନ୍ତେ ଦଶମ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ଜାରି ହୋଇଛି। ସିବିଏସ୍ଇର ଆଧିକାରିକ ୱେବସାଇଟ୍ରେ ଉପଲବ୍ଧ ହେଉଛି। ସିଲାବସ୍ 2025-26 ଏକାଡେମିକ୍ ସାମଗ୍ରୀ ଓ ଶିକ୍ଷଣ ନିମନ୍ତେ ବ୍ୟାପକ ଗାଇଡଲାଇନ୍ ପ୍ରଦାନ କରୁଛି। ପରବର୍ତ୍ତୀ ଖବର, ଦୁବାଇ ଗଲା ସଜନା ଛୁଇଁକୁ ପୋଟଳ, ବିଦେଶରେ ବଢ଼ୁଛି ଓଡ଼ିଶା ପନିପରିବାର ଚାହିଦା। କୃଷିକୁ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। କେମିତି ଚାଷୀର ବିକାଶ ହେବ, ସେ ନେଇ ନୀତି ନୂଆ ନୂଆ ଯୋଜନା କରାଯାଉଛି, ଯାହାର ଭରପୁର ଫାଇଦା ଉଠାଉଛନ୍ତି ଚାଷୀ। ପୂର୍ବରୁ ଆମ୍ବ, କାଜୁ, ଅମୃତଭଣ୍ଡା ସହ ଖୋଦ୍ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ବଗିଚାରୁ ଫଳ ବିଦେଶକୁ ରପ୍ତାନୀ ହେଉଥିଲା। ଏବେ ପୁଣି ଥରେ ଓଡ଼ିଆଙ୍କର ଅତି ପ୍ରିୟ ସଜନା ଛୁଇଁ ଓ ପୋଟଳ ବିଦେଶକୁ ରପ୍ତାନୀ ହେଉଥିବା କଥା କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି, ଯାହାକୁ ନେଇ ସାରା ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ପରବର୍ତ୍ତୀ ଖବର, 2 ବର୍ଷ ପରେ ଉତ୍ସବ ମୁଖର ବ୍ରହ୍ମପୁର। ବିଳମ୍ବିତ ରାତିରେ ବାପଘରକୁ ଆସିଛନ୍ତି ମା ବୁଢ଼ୀ ଠାକୁରାଣୀ। ବୁଢ଼ୀ ଠାକୁରାଣୀ ଯାତ୍ରାକୁ ନେଇ ଉତ୍ସବ ମୁଖର ବ୍ରହ୍ମପୁର ସହର। ଅସ୍ଥାୟୀ ମଣ୍ଡପରେ ମାଙ୍କ ପୂଜା ଚାଲିଛି। ଢୋଲ ଶଙ୍ଖ ନାଦରେ କମ୍ପମାନ ହେଉଛି ପରିବେଶ। ମା ବାପଘରକୁ ଆସିବା ପରେ ଅସ୍ଥାୟୀ ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରାତି ଅନିଦ୍ରା ହୋଇ ଭକ୍ତମାନେ ମାଙ୍କ ଦର୍ଶନ କରିଛନ୍ତି। ମାଙ୍କ ନୀତିକାନ୍ତି ବାପଘରେ କରାଯିବ। ଆଜି ମା ବିଶ୍ରାମ ନେବେ। କାଲିଠାରୁ ନଗର ପରିକ୍ରମା ହେବ। 2 ବର୍ଷ ବ୍ୟବଧାନରେ ଆଜି ବୁଢ଼ୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଛି। ଯାତ୍ରା 28 ପର୍ଯ୍ୟନ୍ତ ଚାଲିବ। ସୁରକ୍ଷା ଦୃଷ୍ଟିରୁ ପୂଜା ମଣ୍ଡପ ଓ ଆଖପାଖ ଅଞ୍ଚଳରେ 6 ପ୍ଲାଟୁନ୍ ଫୋର୍ସ ସାଙ୍ଗକୁ 40 ଅଫିସର ନିୟୋଜିତ ହୋଇଛନ୍ତି। ପରବର୍ତ୍ତୀ ଖବର, କମିଲା ସୁନା ଦାମ। ସୁନା କିଣିବାକୁ ଇଚ୍ଛା କରୁଥିଲେ ଆପଣଙ୍କ ପାଇଁ ଖୁସି ଖବର। ଗତ କିଛି ଦିନରେ ହୁ ହୁ ହୋଇ ସୁନା ଦର ବୃଦ୍ଧି ପାଉଥିବା ବେଳେ ଶୁକ୍ରବାର ସୁନା ଦର ହ୍ରାସ ହୋଇଛି। ସୁନା କିଣିବାକୁ ଇଚ୍ଛା କରୁଥିବା ଗ୍ରାହକଙ୍କ ପାଇଁ ସୁନା ଦର ହ୍ରାସ ହେବା ଫଳରେ ଆଶ୍ୱସ୍ତି ମିଳିଛି। ଶୁକ୍ରବାର ଅର୍ଥାତ୍ ଏପ୍ରିଲ 4 ତାରିଖରେ 24 କ୍ୟାରେଟ ସୁନା ଦାମ 10 ଗ୍ରାମ ପ୍ରତି 91,640 ଟଙ୍କା ରହିଛି। ଗତକାଲି ଏହା 93,380 ଟଙ୍କା ଥିଲା। ଦର 740 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ ସୁନା ଦାମ 10 ଗ୍ରାମ ପ୍ରତି 84,000 ଟଙ୍କା ରହିଛି। ଗତକାଲି ଏହାର 85,600 ଟଙ୍କା ଥିଲା। ଏଥିରେ 1600 ଟଙ୍କା ହ୍ରାସ ପାଇଛି। ସେହିପରି 18 କ୍ୟାରେଟ ସୁନା ଦାମ 10 ଗ୍ରାମ ପ୍ରତି 68,730 ଟଙ୍କା ରହିଛି। ଗତକାଲି ଏହା 70,040 ଟଙ୍କା ଥିଲା। ଏଥିରେ 1310 ଟଙ୍କା ହ୍ରାସ ହୋଇଛି। ରୂପା ଦାମ ମଧ୍ୟ ହ୍ରାସ ହୋଇଛି। 100 ଗ୍ରାମ ରୂପା ଦାମ 10,800 ଟଙ୍କା ରହିଛି। ଗତକାଲି ଏହା 11,200 ଟଙ୍କା ଥିଲା। ଏଥିରେ 400 ଟଙ୍କା ହ୍ରାସ ହୋଇଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।